ଦେଲା ଶୈକ୍ଷିକ ବାତାବରଣ। କୋଭିଡ ସମୟରେ ଅନଲାଇନ୍ ଶିକ୍ଷାକୁ ମିଳିଲା ଗୁରୁତ୍ୱ। ଅନଲାଇନ୍ ମାଧ୍ୟମରେ ପିଲାମାନେ ସ୍କୁଲ ଓ ଟ୍ୟୁସନ୍ ସହ ଯୋଡ଼ି ହେଲେ। ଯେଉଁମାନେ ଏହି ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହେଲେ, ସେମାନେ ଘର ଉପରେ ନିର୍ଭର କଲେ, ଯାହାଫଳରେ ଗ୍ରାମାଞ୍ଚଳର ପିତାମାତା ଗୁରୁତ୍ୱ ଦେଲେନି ପିଲାଙ୍କ ଶିକ୍ଷାକୁ। କୋଭିଡଠୁ ପିତାମାତାଙ୍କ ନିରକ୍ଷରତା ପିଲାଙ୍କ ପାଠପଢ଼ାରେ ଲଗାଇଦେଲା ବ୍ରେକ୍। କୋଭିଡ କଷଣ ଭିତରେ ଘରେ ଥିବା ପ୍ୟାରେଣ୍ଟ ସମୟ ସହ ତାଳ ଦେଇ ନିଜ ପିଲାଙ୍କୁ ଅନଲାଇନ୍ ଟିଚିଂ ସହ ସମକକ୍ଷ କରାଇପାରିଲେ ନାହିଁ। ରାଜ୍ୟରେ ସହରାଞ୍ଚଳକୁ ଛାଡ଼ିଦେଲେ ବାକି କିଛି ଗ୍ରାମାଞ୍ଚଳ ଓ ଉପାନ୍ତ ଅଞ୍ଚଳରେ ମୋବାଇଲ ନେଟୱାର୍କ ମଧ୍ୟ କାମ କରୁନାହିଁ। ତା ସହ ଷ୍ଟଡି ରିପୋର୍ଟ ପ୍ରକାଶ ପାଇଥିବା ପିଲାଙ୍କ ବାପା ମାଆମାନେ ପେଟ ପାଟଣା ପାଇଁ ଦୈନିକ ମୂଲ ମଜୁରୀ ବା କାମ ଅନ୍ୱେଷଣରେ ଥିବାରୁ ସେମାନେ ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରିବାକୁ ସମୟ ପାଇଲେ ନାହିଁ, ଯାହାଫଳରେ ଏଭଳି ଅବସ୍ଥା ବୋଲି ଶିକ୍ଷାବିତ୍ ମତ ଦେଇଛନ୍ତି।
ମୋବାଇଲ ତ ଏବେ ଏକ ଆବଶ୍ୟକତା। ଅନଲାଇନ୍ ପାଠର ଯେତେବେଳେ ଆରମ୍ଭ ହେଲାଣି, କୋଭିଡ଼ ସଂକ୍ରମଣର ଆଶଙ୍କାରେ ପିଲାମାନେ ସ୍କୁଲ ଯାଉନାହାନ୍ତି, ସେମାନେ ମୋବାଇଲ ଭରସାରେ ହିଁ ଅନଲାଇନ୍ ପାଠକୁ ଆୟତ୍ତ କରିପାରିବେ, ପହଞ୍ଚି ପାରିବେ। ତାର ଅନେକ କୁପ୍ରଭାବ ଅଛି, ସୁପ୍ରଭାବ ଅଛି। ସୁପ୍ରଭାବ ହେଲା ଯେ ଏମିତି ଏବେ ଯେମିତି ଅନଲାଇନ୍ ପାଠ ଆଦୌ ସମ୍ଭବ ହୁଅନ୍ତା ନାହିଁ ଯଦି ସେମାନଙ୍କ ପାଖରେ ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍ ନଥାନ୍ତା। ତାର କୁପ୍ରଭାବ ହେଲା ଯେ ସେ ପିଲାମାନେ ସେଇଥିରେ, ସେଇ ମୋବାଇଲରେ ଯେଉଁଟା ବର୍ଜିତ ଜିନିଷ ସାନ ପିଲାମାନଙ୍କ ପାଇଁ, ସିଆଡ଼େ ପଳେଇଯିବେ ଆଉ ତାର ପ୍ରଭାବରେ ପଡ଼ିକିରି ସେମାନେ ଅନେକ ଯେଉଁଟା ନ କରିବା କାମ ସେଇଟା କରିପାରିବେ। ଆଉ ଗ୍ରାମାଞ୍ଚଳରେ ବାପା ମା' ଯେହେତୁ ସେମାନେ ଶିକ୍ଷିତ ନୁହନ୍ତି, ତାର ସେମାନେ ପ୍ରତିକାର ମଧ୍ୟ ପାଇପାରିବେ ନାହିଁ। ପ୍ରଥମ କଥା ହେଲା ଯେ ମୋବାଇଲ ଫୋନ୍ଟେ ଦେବା ପିଲା ହାତରେ ସେଇଟା ମୁସ୍କିଲ। ଦ୍ୱିତୀୟ କଥା ହେଲା ଯେ ଫୋନ୍ଟେ ପାଇଲା ପରେ ପିଲା ତାର କ'ଣ ଇସ୍ତେମାଲ କରିବ, କ'ଣ ତାର ବ୍ୟବହାର କରିବ, ସେଇଟା ଗୋଟେ ନୂଆ ସମସ୍ୟା ସୃଷ୍ଟି କରିବ। ଏଇ ସ୍ଥିତିରେ ଯେତେବେଳେ ଯାଏଁ ମୁଁ କହିବି ଯେ ଅନଲାଇନ୍ ପାଠରୁ ଆମେ ଅଫଲାଇନ୍ ପାଠ ବା ଫେସ୍ ଟୁ ଫେସ୍ ମୋଡ଼୍ ପାଠ ଯାଏଁ ନ ଆସୁଛନ୍ତି, ତାହେଲେ ମୋବାଇଲକୁ ଆମେ ପିଲା ହାତରୁ ବର୍ଜିତ କରିପାରିବା ନାହିଁ, ବରଂ ମୋବାଇଲ ସେ ଆଣ୍ଡ୍ରଏଡ଼୍ ଫୋନ୍ ଦେବା ପାଇଁ ପ୍ରୟାସ କରିବା।
ମ୍ୟାଡ଼ାମ୍, ବାସ୍ତବରେ ଅନଲାଇନ୍ କ୍ଲାସ୍ ସବୁ ପିଲାମାନଙ୍କର କେତେ, ସବୁ ପିଲାମାନେ ତାର ଅନ୍ତର୍ଭୁକ୍ତ ହେଇପାରୁଛନ୍ତି ନା କିଛି ପିଲା ଲାଗୁଛି ରହିଯାଉଛନ୍ତି?
ଅନଲାଇନ୍ କ୍ଲାସ୍ରେ ସରକାର ମାନେ ବ୍ୟବସ୍ଥା କରିଛନ୍ତି ଅନଲାଇନ୍ କ୍ଲାସ୍ କରିବା ପାଇଁ, କିନ୍ତୁ ସେଥିରୁ ବହୁତ ପିଲା ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ରହୁଛନ୍ତି, ସେଇ ପିଲାମାନେ ସେଥିରେ ବଞ୍ଚିତ ହେଉଛନ୍ତି। କାହିଁକିନା ଯାହା ତଥ୍ୟ ବା ଆମେ ଯାହା ଯେତିକି ସର୍ଭେ ମଧ୍ୟ କରିଥିଲୁ, ସେଥିରୁ ମ୍ୟାକ୍ସିମମ୍ ପିଲା ସେଠି କେଉଁଠି ନେଟୱାର୍କ ଫେଲ୍ ହୁଏ, କେଉଁଠି ସେମାନେ ଡାଟା ମଧ୍ୟ ଯୋଗାଇ ଦେବାରେ ସେ ଫ୍ୟାମିଲି ମଧ୍ୟ ଅସମର୍ଥ ହୋଇଥାନ୍ତି, ଏବଂ ସେଇଠି ମଧ୍ୟ ମୋବାଇଲ, ଗୋଟେ ମୋବାଇଲ ଅଛି, ତା'ର ପ୍ୟାରେଣ୍ଟସ୍ ୟୁଜ୍ କରୁଛି, ତା'ର ଦୁଇ ତିନିଟା ପିଲାମାନେ ପାଠ ପଢ଼ୁଛନ୍ତି, ତେଣୁ ସେଇଟା ସେ ମଧ୍ୟ ଆଭେଲେବୁଲ୍ ହେଇନାହାନ୍ତି।
ଭୁବନେଶ୍ୱରରୁ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ସହ ସେ ଗୁଲଜାରଙ୍କ ରିପୋର୍ଟ, ASPN news.